କଥାରେ ଅଛି, ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ଅର୍ଥାତ୍ ଭଗବତ ବିଶ୍ୱାସ ଓ ଭରସାରେ ମଣିଷ ଅସମ୍ଭବ କାମକୁ ସମ୍ଭବ କରିଥାଏ ବୋଲି କାହିଁ କେଉଁ ଯୁଗରୁ ବିଶ୍ୱାସ ରହିଛି। ସେହି ବିଶ୍ୱାସକୁ ନେଇ ଅନୁଷ୍ଠିତ ହେଉଛି ପାଟୁଆ ଯାତ୍ରା ବା ଦଣ୍ଡ ଯାତ୍ରା। ବିଶ୍ୱାସ, କାଷ୍ଠା, ନିଷ୍ଠା ଓ ପରାକାଷ୍ଠାର ଯାତ୍ରା ଏହି ପାଟୁଆ ଯାତ୍ରା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବରପଡ଼ାର ଶ୍ରୀ ସୋମନାଥ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ପାଖାପାଖି ଦୀର୍ଘ 45 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଶ୍ୱଶାନ୍ତି ମହାଯଜ୍ଞ ସହ ପାଟୁଆ ଯାତ୍ରା ବା ଦଣ୍ଡଯାତ୍ରା ଅନୁଷ୍ଠିତ ହେଉଛି। ଏଠାରେ 87 ଜଣ ଦଣ୍ଡ ପାଟୁଆ ଦୀର୍ଘ ଏକ ମାସ କାଳ କାଷ୍ଠା ଓ ନିଷ୍ଠାରେ ରହି ଅଗ୍ନି ପାଟୁଆ, କଣ୍ଟା ପାଟୁଆ, ଖଣ୍ଡା ପାଟୁଆ, ଦଣ୍ଡ ପାଟୁଆ, ଚରକି ପାଟୁଆ ଭଳି ଅନେକ ଦଣ୍ଡଯାତ୍ରା ଶ୍ରୀ ସୋମନାଥ ମହାଦେବଙ୍କ ନିକଟରେ ପରିବେଷଣ କରିଥାନ୍ତି, ଯାହାକୁ ଦେଖି ଶ୍ରଦ୍ଧାଳୁଙ୍କ ମନରେ ଭଗବତ ବିଶ୍ୱାସ ଦ୍ୱିଗୁଣିତ ହୋଇଥାଏ। କାରଣ ଜଣେ ସାଧାରଣ ଲୋକ ଏଭଳି ବିପଜ୍ଜନକ କାମ କରିବାକୁ ପଛଘୁଞ୍ଚା ଦେଉଥିବା ବେଳେ ଭଗବାନଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖି ଅସମ୍ଭବ କାର୍ଯ୍ୟକୁ ସମ୍ଭବରେ ପରିଣତ କରନ୍ତି ଏହି ଦଣ୍ଡ ପାଟୁଆମାନେ। ଆଉ ଏହି ଦଣ୍ଡ ପାଟୁଆ ଯାତ୍ରା ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଦଣ୍ଡ ପାଟୁଆମାନେ ଅଗ୍ନି, କଣ୍ଟା, ଖଣ୍ଡା ଉପରେ ଚାଲିବା ନିଶ୍ଚିତ ଆମେ ଆଶ୍ଚର୍ଯ୍ୟ ବା ଅଲୌକିକ ବୋଲି କହିପାରିବା। ଏହା ନିଶ୍ଚିତ ଯେ ଭଗବତ ବିଶ୍ୱାସରେ ମଣିଷ ଅସମ୍ଭବକୁ ସମ୍ଭବ କରିପାରିବ, ତାହା ଏହି ଦଣ୍ଡ ପାଟୁଆ ଯାତ୍ରା ଦେଖିଲେ ନିଶ୍ଚିତ ବିଶ୍ୱାସ ଆସିବ। ଦଣ୍ଡ ପାଟୁଆମାନେ ନିଜର ଓ ଜଗତର କଲ୍ୟାଣ ପାଇଁ କୟମନ ବାକ୍ୟ ଓ କାଷ୍ଠା ଓ ନିଷ୍ଠାରେ ରହି ଏହି କଷ୍ଟକର ଓ କଠିନ ଦଣ୍ଡଯାତ୍ରାରେ ନିଜକୁ ନିୟୋଜିତ କରି ପ୍ରଭୁ କୃପା ଲାଭ କରିଥାନ୍ତି ବୋଲି ସେମାନଙ୍କ ମନରେ ତଥା ଶ୍ରଦ୍ଧାଳୁଙ୍କ ମନରେ ଅଖଣ୍ଡ ବିଶ୍ୱାସ ରହିଛି।
ମୋ ନାଁ ଭାଗ୍ୟଶ୍ରୀ ଦାସ। ଆମର ନବବର୍ଷ ପାଇଁକି ସମସ୍ତଙ୍କୁ ପ୍ରଥମତଃ ଅଭିନନ୍ଦନ ଜଣାଇବି। ବରପଡ଼ା ସ୍ଥିତ ସୋମନାଥ ମନ୍ଦିର ଆମର ହେଉଛି ଗୋଟେ ଏପରି ମନ୍ଦିର ଯେଉଁଠିକି ସବୁ ମନସ୍କାମନା ପୂରଣ ହୁଏ। ଯେକୌଣସି ବ୍ୟକ୍ତି ହେଉ, ମହିଳା ହେଉ, ଯିଏ ବି କାମନା କରନ୍ତି। ଏଠି ସବୁଠୁ ପ୍ରତିଷ୍ଠା ବା ପରମ୍ପରା ଆମର ଗୋଟେ ଯେଉଁଟେ ନବ କହିବାକୁ ଗଲେ ଓଡ଼ିଶାର ଗଞ୍ଜାମରେ ଯେମିତି ଆମର ପାଟୁଆ ଯାତ୍ରା ସବୁ ପାଳନ କରାଯାଏ, ସେମିତି କଟକ ଜିଲ୍ଲାର ଆମର ବରପଡ଼ା ସ୍ଥିତ ଏଇ ସୋମନାଥ ମନ୍ଦିରରେ ପାଟୁଆମାନଙ୍କର ପୂଜା ପର୍ବ ପାଳନ କରାଯାଏ, ଯେଉଁଟାକି ଆମର ଏଇଟା ଅଧିକ ସୁନ୍ଦର ଦେଖାଯାଏ। ଏଥିପାଇଁ କି ଏଠି ନୂଆ ନୂଆ ମାନର ପାଟୁଆ ମାନ ସବୁ କରାଯାଏ, ଯେପରିକି ଝୁଣା ପାଟୁଆ, କଣ୍ଟା ପାଟୁଆ, ଦଣ୍ଡ ପାଟୁଆ, ଚକ୍ରି ପାଟୁଆ, ଅଗ୍ନି ପାଟୁଆ। ଏଇଟା ଦେଖିବା ପାଇଁ କେବଳ ବରପଡ଼ା ଲୋକ ନୁହଁ, ଆମର କାହିଁ କେତେ ଦୂରରୁ ଲୋକମାନେ ସବୁ ଆସିଥାନ୍ତି ଦେଖିବା ପାଇଁକି, ଯେଉଁଟାକି ଆମର ବିଶେଷ ଆକର୍ଷଣ। ଆଜି ଦିନରେ ଆମର ନୂଆ ଗୋଟେ ପାଟୁଆ ହେଉଛି, ଯେଉଁଟା ଚର୍କି ପାଟୁଆ। ସମସ୍ତେ ଦେଖିବାକୁ ବହୁତ ଅନତି ଦୂରରୁ ଆସିଛନ୍ତି। ଆଉ ସମସ୍ତଙ୍କ ମନରେ ଗୋଟିଏ ଖୁସି କି ନବବର୍ଷରେ ସମସ୍ତଙ୍କ ପାଖରେ ଯେମିତି କିଛି ନା କିଛି ଖୁସି ଥାଏ, ଆମ ଏ ଅଞ୍ଚଳର ଖୁସି ହେଉଛି ଆଉ ଗର୍ବ ହେଉଛି କି ଆମ ଏ ଅଞ୍ଚଳରେ ବହୁତ ଭଲ ଭାବରେ ପାଟୁଆ ଯାତ୍ରା କରାଯାଉଛି।
ସ୍ମିତା ସାହୁ, ଆମେ ବରପଡ଼ା ଗ୍ରାମ।
ଆସିଛନ୍ତି ଆଜି ପାଟୁଆ ଯାତ୍ରା ଦେଖିବାକୁ, କ'ଣ କେମିତି ରହିଛି, କେତେ କ'ଣ ଖୁସି ଲାଗୁଛି?
ଆମର ଏଇ ପାଟୁଆ ଯାତ୍ରା ବହୁତ ପୁରାତନ। ଆମର ବାପା ଅଜାଙ୍କ ଅମଳରୁ ଆମେ ଦେଖି ଆସୁଛୁ। ବାପା ଅଜା ବି କହନ୍ତି ବହୁ ପୁରାତନ। ଆମର ଏଇ କଟକ ଜିଲ୍ଲାରେ ପ୍ରାୟ ଏଇ ଯାତ୍ରାଟା ବହୁତ ପ୍ରସିଦ୍ଧ। ବହୁ ଜାଗାରୁ ବି ଲୋକ ଆସନ୍ତି ଏଠି, ବହୁତ ଲୋକ ସମାଗମ ହୁଏ, ଯଜ୍ଞ ହୁଏ। ଆଉ ଏ ବର୍ଷର ସବୁଠାରୁ ବଡ଼ କଥା, ଏ ବର୍ଷର ନୂତନ ଏଇଟା ହେଉଛି ଆମର ଚକ୍ରି ପାଟୁଆ। ସେଇ ପାଟୁଆ ଏ ବର୍ଷ ନୂତନ ଭାବରେ ଆମର ହେବେ।
କ'ଣ ଆପଣଙ୍କ ପରିଚୟ?
ମୋ ନାଁ ରମେଶ ଚନ୍ଦ୍ର ସାହୁ, ମୋ ଗ୍ରାମ ସାଧକନଗର। ମୁଁ ଏଇ ଆମର ଯଜ୍ଞ ଏବଂ ପାଟୁଆ ଯାତ୍ରାର କମିଟିରେ ସଭ୍ୟ ଅଛି। ଆଉ
କ'ଣ କହିବେ, ଆଜି ପାଟୁଆ ଯାତ୍ରା ହେଉଛି ସୋମନାଥ ମନ୍ଦିରରେ?
ହଁ ଆଜ୍ଞା, ଏ ଗ୍ରାମରେ, ବରପଡ଼ା ଗ୍ରାମରେ ଆମର ଦୀର୍ଘ 48 ବର୍ଷ ହେଲା ପାଟୁଆ ଯାତ୍ରା ଅନୁଷ୍ଠିତ ହେଉଛି ଏବଂ 45 ବର୍ଷ ହେଲା ଯଜ୍ଞ ଅନୁଷ୍ଠିତ ହେଉଛି। ଆଉ ଏହା ହେଉଛି ଗୋଟେ ପୁରାତନ ଅନୁଷ୍ଠାନ। ତେଣୁକରି ଏ ଯଜ୍ଞ ପାଇଁ ଆଉ ପାଟୁଆ ଯାତ୍ରା ପାଇଁ ଆମର 2 ଦିନ ଧରି ପାଟୁଆ ଯାତ୍ରା ଚାଲେ, 7 ଦିନ ଧରି ଯଜ୍ଞ ଅନୁଷ୍ଠିତ ହୁଏ। ଯଜ୍ଞ ପାଇଁ ଆମର ଯେତେ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି। ଆଉ 2 ଦିନ ଧରି ଅନୁଷ୍ଠିତ ହେଉଥିବା ପାଟୁଆରେ ଆଜି ହେଉଛି ମୁଖ୍ୟ ଆକର୍ଷଣ।
ଚନ୍ଦ୍ରଶେଖର ପଣ୍ଡା। ଏହି ପାଟୁଆ ଯାତ୍ରା ଆଜିକି 48 ବର୍ଷ ହେଲା ହେଲାଣି। ପ୍ରଭୁଙ୍କର ପ୍ରଥମ ଯାତ୍ରା ଏଠି ହେଉନଥିଲା। ପ୍ରଭୁଙ୍କର ମାନସିକ କରି ଚାରିଜଣ ପାଟୁଆ ଅନ୍ତେଶ୍ୱରଙ୍କ ପାଖକୁ ତାଙ୍କୁ ମାନସିକ, ତାଙ୍କୁ ସ୍ୱପ୍ନାଗତ ହେଲା ଯେ ତୁମେ ସୋମନାଥ ମନ୍ଦିରରେ ଯାତ୍ରା କର। ତେଣୁ 5 ଜଣ ପ୍ରଥମ ସେଠୁ ଆସିଲେ। ଆସି 48 ବର୍ଷ ହେଲାଣି ସେମାନେ ଯାତ୍ରା କରନ୍ତି। ଠାକୁରଙ୍କର ବହୁତ ଅଲୌକିକ ଘଟଣା କ୍ରମେ ସେମାନେ କଣ୍ଟାରେ ବୁଲନ୍ତି, କଣ୍ଟାରେ ଗଡ଼ନ୍ତି ଏବଂ ନିଆଁରେ ଚାଲନ୍ତି, ଖଣ୍ଡାରେ ଛିଡ଼ା ହୁଅନ୍ତି।
ଏବଂ ତାଙ୍କର ସର୍ବାଙ୍ଗ କାଣ୍ଡ ଫୋଡ଼ାଯାଏ। 4 ବର୍ଷ ଯଜ୍ଞ ହେଲା ପରେ, ଏ 4 ବର୍ଷ ପାଟଯାତ୍ରା ହେଲା ପରେ ମହାପ୍ରଭୁଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ଏବଂ ଏ ବିଶ୍ୱଶାନ୍ତି ମହାଯଜ୍ଞ ଏ ଅଞ୍ଚଳର ସମସ୍ତ ଭକ୍ତମାନେ, ସମସ୍ତ ଗ୍ରାମବାସୀମାନେ, ଅଞ୍ଚଳବାସୀମାନଙ୍କ ସାହାଯ୍ୟ ସହଯୋଗରେ ଏହି ଯଜ୍ଞ ଚାଲୁଛି ଏବଂ ପାଟୁଆ ଯାତ୍ରା ଚାଲୁଛି। ଏବଂ ବର୍ତ୍ତମାନ ପାଟୁଆ ଆମର 87 ଜଣ ପାଟୁଆ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।